ଆସିଗଲା ସମୟ, ଆଉ ଅଳ୍ପ ସମୟରେ ବନ୍ଧା ହୋଇ ଜେଲ୍ ଯିବେ ହ୍ୟୁମାନ ସାଗରଙ୍କ ଦୋଷୀ। ଦର୍ଶକ ବନ୍ଧୁ, ଦିନେଶ ବେହେରା, ଅର୍ପିତା ଚୌଧୁରୀ, ଶ୍ରେୟା ମିଶ୍ର ଆହୁରି ଅନେକ ଜଣଙ୍କ ଛାତି ହେଲାଣି ଧଡ଼ଧଡ଼। ତେବେ କେଉଁମାନେ ଆଗ ବନ୍ଧା ହେବେ, କାହାକୁ ଆଗ ପୋଲିସ ବାନ୍ଧିବ, ଏବେ ତାକୁ ନେଇ ସମସ୍ତଙ୍କ ମନରେ ଭୟ ବଢୁଛି। ହେଲେ କିନ୍ତୁ ଆଉ ଅଳ୍ପ ସମୟରେ ବନ୍ଧା ହେବେ ହ୍ୟୁମାନ ସାଗରଙ୍କ ଦୋଷୀ, ଯାହାଙ୍କ ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି, ଯାହାଙ୍କ ପାଇଁ ହ୍ୟୁମାନ ସାଗରଙ୍କ ମାଙ୍କ କୋଳଶୂନ୍ୟ ହୋଇଛି, ଆଉ ଯାହାଙ୍କ ପାଇଁ ଏକ କୁନି ଝିଅ ବାପ ଛେଉଣ୍ଡ ହୋଇଛି, ସେଇମାନେ ଏବେ ବନ୍ଧା ହୋଇ ଜେଲ୍ ଯିବେ। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସିଛି, କାହାକୁ ପୋଲିସ ଆଗ ବାନ୍ଧିବ, କାହାକୁ ଆଗ ବାନ୍ଧି ଜେଲ୍ ପଠାଇବ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ମା ଥାନାରେ ଏତଲା ଦେଇଥିଲେ, ଆଉ ଏହି ଏତଲା ପରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି, ଆଉ ଯାହାକୁ ନେଇ ଦୋଷୀଙ୍କ ମନରେ ଛନକା ପଶିଲାଣି, ଦୋଷୀଙ୍କ ମନରେ ଭୟ ବଢିଲାଣି। ତେବେ ଏମିତିକି ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ମା ଏତଲା ଦେବା ପରେ ଭୟଭୀତ ହୋଇ ସୋମେଶ ଜାମିନ ପାଇଁ ଆଗୁଆ ଆବେଦନ କରିଛନ୍ତି। କାରଣ କେତେବେଳେ କାହା ପାଳି ପଡ଼ିବ, ପୋଲିସ କାହା ଘରର କବାଟ ଠକ୍ ଠକ୍ କରିବ, ତାହା କାହାକୁ ବି ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ପୋଲିସ ଏବେ ଆକ୍ସନ ମୋଡକୁ ଆସି ଘଟଣାର ତଦନ୍ତ କରୁଥିବା ବେଳେ ଜଣଙ୍କ ପରେ ଜଣଙ୍କୁ ଥାନାକୁ ଡାକି ପଚରା ଉଚୁରା କରିବ, ଆଉ ଯିଏ ଦୋଷୀ, ପୋଲିସ ଯାହାକୁ ଦୋଷୀ ବୋଲି ଭାବିବ, ତାକୁ ଗିରଫ କରି ଜେଲ୍ ପଠାଇବ। ତେଣୁ ପୋଲିସ ଏବେ ଆକ୍ସନ ମୋଡକୁ ଆସିଥିବା ବେଳେ ଲୋକେ କହୁଛନ୍ତି, ଆଉ ଅଳ୍ପ ସମୟ ରହିଲା, ହ୍ୟୁମାନ ସାଗରଙ୍କ ଦୋଷୀ ବନ୍ଧା ହୋଇ ଜେଲ୍ ଯିବେ।